ମୁଁ ଆଜି ବିଷ ଖାଇକି ମରିବି ମାନେ ମରିବି।
ଓ ତୁ ମରିବୁ କାହିଁକି?
ନ ମରିବ ଆଉ କାହା ମାଇପ ଗୋଟେ ଶୁଣିବାକୁ ଅଛି ନାହିଁ। ସମସ୍ତେ ମତେ କହୁଛନ୍ତି
କଣ?
ତୁ ଗୋଟେ ନାଚ। ବାହାଘର ଆସି 3 ବର୍ଷ ହେଲାଣି, ମୋ କୋଳରେ ଗୋଟେ ବିଲେଇ ଛୁଆଟେ ବି ନାହିଁ।
ପିଲା ନାହିଁ ବୋଲି କଣ ତୁ ଛୁଆ ମେସିନ୍ ତୋ ପାଇଁ କିଣିବି?
ହଁ, କିଣିବ। କାହିଁକି କିଣିବନି? ମୁଁ ସାରା ତମ ଦ୍ୱାରା କିଛି ହେଲାନି। ମୁଁ ସାରା ମେସିନ୍ ଦ୍ୱାରା ପିଲା ଦବ ମତେ।
କି କଥା, ମୁଁ ଥାଉ ଥାଉ ପିଲା ଜନ୍ମ କଲା ମେସିନ୍ କିଣିକି ଛୁଆ ଜନ୍ମ କରିବି? ହେଇପାରିବନି, ହେଇପାରିବନି।
କାହିଁକି ହେଇପାରିବନି? ତମର ତ ସବୁ ଡିଫେକ୍ଟ। ମୋ ସେଠି ବା କୁଣା ଅଛି ଛାତି।
କଣ କହୁଛୁ ଡିଫେକ୍ଟ? କଣ କହୁଛୁ ଡିଫେକ୍ଟ? ବନ୍ଦନା ପାଖରୁ ଶିଲା ଆରମ୍ଭ କରି ଶୁଖୁଆ ରଥକ ପର୍ଯ୍ୟନ୍ତ କୋଉଟା ଛାଡ଼ିନି। ମୁଁ କେମିତି ଇସ୍ତେମାଲ କରୁଛି, ତମେ ଯଦି କହିବ 3 ମାସ ଭିତରେ 6ଟା ଛୁଆ କରିପାରେ, ସେଟା କଣ୍ଠର ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ଯଦି 12 ବର୍ଷ ଯୋଗେଇଛି, ଆମର ପିଲା ହଉନି କାହିଁ? କାହିଁ ହଉନି?
ସେଇଟା ତ ଘରର ଘର ନାହିଁ ଆଉ।
କଣ ହେଲା?
ତ ସେ ଘର ନାହିଁ।
ମୋର ସେଇଟା ନାହିଁ। ସେଇଥିପାଇଁ ତ ତମକୁ ମାସେ ହେଲାଣି କହୁଛି, ମୋ କଟକ ଭୁବନେଶ୍ୱର ଯାଇ ମତେ ଡାକ୍ତରଙ୍କୁ ଦେଖାଅ। ତମେ ମୋ କଥା ଶୁଣୁଛ ନା କାନକୁ
ନେବି, ନେବି, ତୁ ଜମା ରାଗନା, ନେବି, ଏସି କାରରେ ବସେଇକି ନେବି, ଆଇସ୍କ୍ରିମ ଖାଇବାକୁ ଦେବି। ଏଇ ଚାନ୍ଦ, କାନ୍ଦ, ଏଇ ମନ ଟିକେ ଚକୋଲେଟ ଖାଇଦେବି।
କାହିଁକି ସେମିତି କହୁଛ?
ଆସୁଛନ୍ତି, ଆସୁଛନ୍ତି। ଭୁବନେଶ୍ୱର ଅପୋଲୋ ହସ୍ପିଟାଲ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର କୁମକୁମ ମହାନ୍ତି। ସନ୍ଧ୍ୟା 7 ଘଟିକାରୁ ରାତି 10 ଘଟିକା ଯାଏ ମୋନାଲିସା ମେଡିସିନ ଷ୍ଟୋରରେ ରୋଗୀ ଦେଖାଯିବ। ମନେ ରଖନ୍ତୁ, ନମ୍ବରଟି ହେଲା 9937982948। ଆସୁଛନ୍ତି, ଆସୁଛନ୍ତି। ଭୁବନେଶ୍ୱର ଅପୋଲୋ ହସ୍ପିଟାଲର ବିଶିଷ୍ଟ ଡକ୍ଟର କୁମକୁମ ମହାନ୍ତି। ଆସୁଛନ୍ତି।
ଓ, ଆସୁଛନ୍ତି ବାବୁ, ଆସନ୍ତୁ, ଆସନ୍ତୁ।
ଯାଉଛି, ଯାଉଛି। ଆଜ୍ଞା, ନମସ୍କାର। ଆପଣ କୁହନ୍ତୁ।
ଆପଣ କିଏ ଜଣାନ୍ତୁ।
ଆଜ୍ଞା, ମୋ ନାଁ ଚନ୍ଦା, ବାପା ନାଁ ବକୁନ୍ଦା, ସାକିନି ଗଦା, ଥାନା ସୁକିନ୍ଦା। ଆସୁଛନ୍ତି, ଆସୁଛନ୍ତି, ହେଉଛନ୍ତି ମୋ ଧନ। ଆଜ୍ଞା, ନମସ୍କାର।
ଆରେ ବାଃ, ନା ଗାଁ ଠିକଣା ସବୁ ନେତାର ମେଳ ଖାଇଯାଉଛି।
ମୋର ବି ତାଙ୍କ ସାଙ୍ଗରେ ମେଳ ଖାଉଛି। ମୋ ନାଁ ଚାନ୍ଦ।
Is beautiful. ଚାନ୍ଦ ନା ତମେ ତାରା,
ମଉସା, ତମ ଝିଅ ନାଁ ସାଙ୍ଗକୁ ରଙ୍ଗ।
ଯାଉଛି।
କଣ ହେଲା? ସିଏ ମୋ ଝିଅ।
ନହେଲେ ନାତୁଣୀ ହେଇଥିବ।
ମୁଁ ତାକୁ ଅଛି ନା ସ୍ୱାମୀ। ଆଉ କଣ କରିବି?
ଧର୍ମପତ୍ନୀ।
ହଁ।
ଶଳା ଖସି ମାଲଟା କାନ୍ଦିଛି। ମୁଁ ଭାବିଲି ଝିଅ ବୋଲିକି। ବାହାଘରଟା ଆପଣଙ୍କର ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି ତ।
କଣ ବାଳ ଧଳା ହେଇଗଲାଣି? ସ୍ୱାମୀ କଣ ବୋବା ହେଇଯିବ?
ନୁହଁ, ମୋ ଦେହରେ ନାଗି ଯାଉଛି।
ଆଉ ସେ କଥା କୁହନ୍ତୁ।
ପଚାରୁନ ସେ ଡାକ୍ତରଙ୍କ କଥା।
ଆଚ୍ଛା, ହବ ସବୁ ଠିକ।
ଆଚ୍ଛା, ଚନ୍ଦା ବାବୁ, ତମ ଡାକ୍ତର କୋଉଠି ରୁହନ୍ତି?
ଆଜ୍ଞା। କୋଉଠି ରୁହନ୍ତି? ବିଡିଏସ୍ ଡୁମଡୁମ କଲୋନୀ।
ଡୁମଡୁମ କଲୋନୀ। ରୋଗୀ ଦେଖନ୍ତି?
ଗୁମସୁମ କଲୋନୀ।
ଆରେ ବାह, ଡାକ୍ତର ନା କୁମକୁମ, ବାସସ୍ଥାନ ଗୁମସୁମ, କଲୋନୀ ନା ଡୁମଡୁମ। ଭାରି ବଢିଆ ବଢିଆ। ସେଠି ରୋଗୀ ସେବା ହଉଛି ନା ଡାକ୍ତର ରୋଗୀ ଦୁମଦାମ ହଉଛନ୍ତି? ନା, ସେ ଡାକ୍ତର ମୋର କାହିଁ ସନ୍ଦେହ ହଉଛି। ମାନେ ଦେଖନ୍ତୁ, କଟକ ଭୁବନେଶ୍ୱରରେ ଡାକ୍ତର ଦେଖିଲେ।
ଟଙ୍କା ପାଇଁ ନୁହଁ, ଗ୍ରାମାଞ୍ଚଳରେ ବୁଲି ବୁଲି ରୋଗୀମାନଙ୍କର ସେବା କରିବା ପାଇଁ।
ସେବା କରିବା ଭଲ କଥା, ଭଲ କଥା। ସେ ଡାକ୍ତର ଏଇ ଜିନିଷଟା ଦେଖୁଛନ୍ତି ନା ଅନ୍ୟ କଣ କିଛି ଜିନିଷ?
ନାଇଁ ଆଜ୍ଞା, ସବୁ ପ୍ରକାର ଡାକ୍ତର ଆସୁଛନ୍ତି, ଯଥା ହିଜିରିଆ ଫିଜିରିଆ, ଗନେରିଆ ଫନେରିଆ, ହାନିଆ ଫାନିଆ।
ହାନିଆ ଡାକ୍ତର ଆସୁଛନ୍ତି?
ଆପଣଙ୍କର ସେଇଟା ଅଛି କି?
କଖାରୁ ପରିକା।
ଏ ନା, ମୁଁ ଜାଣି ସାରିଲି, ପ୍ରବଳ ଆକାରରେ ବଢିଲାଣି। ମୁଁ ଜାଣି ସାରିଲି, ଆପଣ ଦି ଜଣଙ୍କର ଡିଫେକ୍ଟ ଅଛି। ସେଇ କଖାରୁ ହଉଛି ଡିଫେକ୍ଟର ମୂଳ କାରଣ। ତାରି ପାଇଁ ଝଗଡ଼ା, ତାରି ପାଇଁ ଟେନସନ, ତାରି ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ।
ଆଜ୍ଞା, ସେ କଖାରୁ ପାଇଁ ସବୁ ଡିଫେକ୍ଟ ତାର ମୂଳ। ସେ କଖାରୁଟାକୁ ଅପରେସନ କରି ଗୁଆ ବାହାର କରିଦିଅନ୍ତୁ।
ରୁହ ମ।
କଣ?
ବାହାରିବ, ବାହାରିବ।
ମୋର ପିଲା ଛୁଆ ହଉନି, ମୋ କଥା ନ ପଚାରି ବାହାରି ପଡ଼ିଲା କଖାରୁ ଅପରେସନ କରିବାକୁ।
କହିଲା କଖାରୁ, କଖାରୁ।
କଖାରୁ କହିବି ନା କଣ କହିବି? ଆଗେ ମୋ କଥା ବୁଝାଯିବ।
ଆରେ ଶୁଣୁ, ସେ କଖାରୁଟାକୁ ଅପରେସନ ନ କଲେ ମୋର ଡିଫେକ୍ଟ ରହିବ। ଆଗ ମୋ କଥା ବୁଝାଯିବ।
ଆଗେ ମୋ କଥା ବୁଝାଯିବ।
ତୁ କଣ ମୋ ଉପରେ?
ହଁ, ତମ ଉପରେ।
ମୋ କଥା ବୁଝାଯିବ।
ଦେଖନ୍ତୁ, ଆପଣମାନେ ଏମିତି କାମୁଡ଼ା କାମୁଡ଼ି ହୁଅନ୍ତୁନି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ନାରୀକୁ ଅଗ୍ରାଧିକାର ଦିଆଯିବା କଥା।
ହଁ, ଦିଆଯିବ।
ତେଣୁ ଆପଣଙ୍କ ସ୍ତ୍ରୀଙ୍କର ଆଗ ଟ୍ରିଟମେଣ୍ଟ ହବା ଦରକାର।
ତାହେଲେ କେତେ ଫିସ୍ ଦରକାର?
ଫିସ୍ ଆଜ୍ଞା, ବାହାରେ ଦେଖିଲେ 300, ଘରକୁ ଆସିଲେ 1000। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିସାଇଡ କରନ୍ତୁ ଆଜ୍ଞା।
ଆରେ, ତାଙ୍କୁ ମୁଁ ନେଇକି ଗଲେ ଏ ଶଳା ବାଟରା ଟୋକା କମେଣ୍ଟ ମତେ ପୋତି ପକେଇବେ। ହଁ, ଠିକ। ତା ଘରକୁ ଆସନ୍ତୁ।
ତାହେଲେ ଆଡଭାନ୍ସ ଦିଅନ୍ତୁ।
କେତେ?
500। ମାର ଛାଡ଼। ଯାଅ, ସେଠିକି ଯାଅ। ଶୁଣନ୍ତୁ, ଆସନ୍ତା ରବିବାର ଦିନ 10ଟା 10ଟା ଆସିବ ଚାନ୍ଦ
କଣ ଆଖି ମାରି ଦେଇଗଲା?
ନାଇଁ ମ, ତାଙ୍କ ଆଖିଟା ଟିକେ ଖରାପ ଅଛି।
ଆଉ ଖରାପ ହେଇଥିବ, ଯିବା ଆସିବା କରୁଛି, ଆଖି ଧୂଳି ପଡ଼ିଯାଇଥିବ, ସେ ଆଖି ସେଠି ମିଟୁଛି ବାହାରୁଛି। ଆଉ ଛାଡ଼ ସେ କଥା।